ହେ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆପଣମାନେ। ମୁଁ ଟିକେ ବ୍ରେକ୍ ନେଇଥିଲି 2-3 ଦିନ, କାହିଁକିନା ଟିକେ ଦେହ ଭଲ ନଥିଲା। 3-4 ଦିନ ହେଇଯିବ I think, ମାନେ ଜାଣିପାରୁଥିବେ ମୋ ହୁଲିଆ ଦେଖିକି। ତ ସେଥିପାଇଁ 2-3 ଦିନ ବ୍ରେକ୍ ନେଇଯାଇଥିଲି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍। 3-4 ଦିନ ହେଇଯିବ ପାଖାପାଖି ବ୍ଲଗ୍ ଆସିଲାନି, କ'ଣ ପାଇଁ ନା ଦେହ ଟିକେ ଭଲ ରହିଲାନି, ଆଉ ଟିକେ କାମ ବି ରହିଯାଇଥିଲା ବିଜନେସ୍ର, ତ ସେଥିପାଇଁ ଆଉ ଟାଇମ୍ ଦେଇପାରିଲିନି ୟୁଟ୍ୟୁବ୍ ପାଇଁ। ତ ସେଥିପାଇଁ ସରି ସାଙ୍ଗମାନେ। ଆଉ ଏମିତି ସବୁ କଥା, ଟିକେ ବିଜି ଲାଇଫ୍ ମଝିରେ ମଝିରେ ଆସେ ସମସ୍ତଙ୍କର, ମୋର ବି ଆସିଥିଲା। ଫିଲହାଲ ଏବେ ଟିକେ ଫ୍ରି ଅଛି, ପୁଣି କେତେବେଳେ ବିଜି ହେଇଯିବି ତା'ର ପତା ନାହିଁ। ଏମିତି ସବୁ କଥା। କେମିତି ଅଛନ୍ତି ଆପଣମାନେ ଟିକେ କମେଣ୍ଟ ବକ୍ସରେ କହିବେ କମେଣ୍ଟ କରିକି। ଆଉ ଏମିତି ଘରେ ରହିକି ବି କ'ଣ କେତେ କଣ୍ଟେଣ୍ଟ କେମିତି କ୍ରିଏଟ୍ ହେବ, ସେଇ ଖାଇବା ପିଇବା ବସିବା କାମ କରିବା, ତାହାର ସୁଟ୍ କ'ଣ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥାଏ, ତ ସେଥିପାଇଁ ଏମିତି। ଆଉ ତ ଆଜି ଟିକେ ଟାଇମ୍ ମିଳିଲା, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ, ତ ଏମିତି କନେକ୍ଟ ହେଲି। ବହୁତ ଦିନ ହେଲାଣି ଫୁଡ଼୍ ବ୍ଲଗ୍ଟି କିଛି ଆସିନି, ତ ଆଜି ଭାବିଛି ଗୋଟେ କିଛି ଫୁଡ଼୍ ବ୍ଲଗ୍ କିଛି ଗୋଟେ ଆଜି ଗୋଟେ ସୁଟ୍ କରିବା। ତ ସେଥିପାଇଁ ଗୋଟେ କ'ଣଟେ କରିବା ଆଜି, ଆଜି ମଟନ୍ ଟିକେ କରିବା। ତ ଚାଲନ୍ତୁ ଯିବା ମାର୍କେଟ, ଯାଇକି ମଟନ୍ଟା ନେଇକି ଆସୁଛି। ମଟନ୍ ଆସିକି ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ଚାଲନ୍ତୁ। କି ଗରମ ବାହାରେ, ଖରା ଟିକେ ବି ସହି ହେଉନି। ଏବେ ଜଷ୍ଟ ମଟନ୍ ନେଇକିନା ଆସିଲି ବାହାରୁ। ଆଉ ହୁଲିଆ ଦେଖିପାରୁଥିବେ କେମିତି ହେଇଯାଇଛି ମୋର, ଚୁଟି କାଟି ଦେଇଛି ଟିକେ, ଆଉ ପୁରା ଲଲୁ ପରିକା ଲାଗୁଥିବି ଜାଣିଛି। ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ନୂଆ ଲଲୁ ବାଲା ହେୟାର ଷ୍ଟାଇଲ୍। ମଟନ୍ଟାକୁ ଟିକେ ତେଲ ଆଉ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକେଇକି ଭଲସେ ଟିକେ ମ୍ୟାରିନେଟ୍ କରୁଛି। ଆଉ କିଛି ପକେଇନି, ଖାଲି ତେଲ ହଳଦୀ ଆଉ ଲୁଣ ଅଳ୍ପ ଟିକେ ପକେଇକିନା କରିଛି। ଭଲ ଅଛି ମଟନ୍ଟା ବି। ତାକୁ ଟିକେ ମ୍ୟାରିନେଟ୍ କରିକି ଛାଡ଼ିଦେବା 15-20 ମିନିଟ୍ ପାଖାପାଖି। ସତରେ ଗୋଟେ ଏସି ଦରକାର ଏ କିଚେନ୍ ପାଇଁ। ଅଧିକ ମଣିଷ ଯେଉଁ ଗରମ ହେଉଛି, କେମିତି ରୋଷେଇ କରନ୍ତି କେଜାଣି ସ୍ତ୍ରୀ ଲୋକମାନେ, ମାନେ ହ୍ୟାଟ୍ସ ଅଫ୍। ପୁରା ଅଲଗା ପ୍ରକାର ଗରମ ହେଉଛି।